ଭାଇ ଭଉଣୀ ଙ୍କୁ କିନ୍ନରଙ୍କ ଆକ୍ରମଣ ଅଭିଯୋଗରେ କଟକ,ପାରାଦୀପ ଦୋଛକି ନିକଟରେ ଉତ୍ତେଜନା। ଗାଡ଼ି ମଟର ବନ୍ଦ କରି ରାସ୍ତାର ଟାୟାର ଜାଳି ରାସ୍ତା ଅବରୋଧ କଲେ ସାଧାରଣ ଜନତା। ସୂଚନା ଅନୁଯାୟୀ, ଶୁକ୍ରବାର ରାତି ପାଖାପାଖି 8ଟା ସମୟରେ କୁଜଙ୍ଗ ବଡ଼ବନ୍ଧ ଗ୍ରାମର କିଛି ଯୁବକ ଯୁବତୀ ପାରାଦୀପ ଲାଇଟ୍ ହାଉସ୍ ନିକଟରେ ନିଜର ଜନ୍ମଦିନ ପାଳନ କରି ଫେରୁଥିବା ସମୟରେ କଟକ,ପାରାଦୀପ ରାଜପଥ ଦୋଛକି ନିକଟରେ କିନ୍ନରମାନେ ଜଣେ ଯୁବକଙ୍କ ବାଇକ୍ ଅଟକାଇ ପଇସା ମାଗିବା ସହିତ ପଇସା ନ ଦେବାରୁ ଯୁବକଙ୍କୁ ମାଡ଼ ମାରିଥିଲେ। ତେବେ ପଛରେ ଆସୁଥିବା ଯୁବକଙ୍କ ଭଉଣୀ ଏହା ଦେଖି ପ୍ରତିରୋଧ କରିବାରୁ କିନ୍ନରମାନେ ସମସ୍ତଙ୍କ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ବାଡ଼େଇଥିବା ନେଇ ଯୁବତୀମାନେ ଅଭିଯୋଗ କରିବା ସହିତ ରାସ୍ତାରେ ଯାଉଥିବା ପଥଚାରୀମାନେ ରାସ୍ତାରେ ଅଟକି ରହିବା ଫଳରେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିବା ସହିତ ଟାୟାର ଜାଳି ଉତ୍ତ୍ୟକ୍ତ ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ଲକ୍ ଥାନା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ହେଲେ ରାସ୍ତାରେ ଗାଡ଼ି ମଟର ଠିଆ ହୋଇଥିବାର ଦେଖିବାକୁ ମିଳିଛି।
ମୋ ନାଁ ଚମ୍ପା ସେନାପତି, ଆମ ଘର ବଡ଼ବନ୍ଧ। ଆଜ୍ଞା, ଆମେ ଆସୁଥିଲୁ ଭାଇର ଜନ୍ମଦିନ ପାଳନ କରିକିରି ପାରାଦୀପରୁ। ଏମାନେ କ'ଣ କରିଛନ୍ତି, ଛକା ମାନେ ମୋ ଭାଇକୁ ଏଠି ଅଟକେଇଛନ୍ତି। ଅଟକେଇକି ମୋ ଭାଇକୁ ମାରିକିରି ତା ଓଠ ଫୋଟ ଫଟେଇ ଦେଇଛନ୍ତି। ଯେତେବେଳେ ମୁଁ ଆସି ମୋ ଭାଇକି ଦେଖେ, ମୁଁ ଗାଡ଼ିରୁ ଓହ୍ଲେଇ ପଡ଼େ, ସେତେବେଳେ ସେମାନେ ମୋତେ ମାରିକିରି ମୋର ଏ ଆଖି ବିନ୍ଧେଇଛନ୍ତି। ମୋର ଏ ଆଖି ବିନ୍ଧୁଛି। ଯଦି ଏ ମୋର ଏ ଆଖିଟା ବିନ୍ଧିଥା, ଫାଟି ଯାଇଥାନ୍ତା ବା କିଛି ହେଇଥାନ୍ତା, ଏଇ ପାରାଦୀପରେ ପୁଲିସ ପ୍ରଶାସନ ମୋତେ ଏଇ ଆଖିଟା ଦେଇଥାନ୍ତା କି ଦେଇନଥାନ୍ତା ନା?
ପ୍ରଶ୍ରୟ କଣ ପାଇଁ ଦିଆଯାଉଛି ଛକାଙ୍କୁ?
ତାହେଲେ ଏଇଟା ଆମ ଓଡ଼ିଶା, ଏଇଟା ଆମ ଗର୍ବର ପାରାଦୀପ।
ରୋଡ ଉପରେ
7ଟା ବେଳକୁ ଫୋନ୍ ହେଲାଣି, ସେମାନେ ଆସି 11ଟା ବେଳେ ପହଞ୍ଚୁଛନ୍ତି।
7ଟା, ନା, 7ଟା ବେଳେ ପାରାଦୀପ ପ୍ରଶାସନରେ 7ଟା ବେଳକୁ ଥାନାରେ ଫୋନ ହେଇଛି। ପାରାଦୀପରେ କି ଆକ୍ସନ ନେଲ? ଆକ୍ସନଟା କ'ଣ ନେଲେ? ସେମାନେ 11ଟା ବେଳେ ଆସି ପହଞ୍ଚୁଛନ୍ତି। କୋଉଥିପାଇଁ?
ଗାଡ଼ି ବନ୍ଦ ହେଲାରୁ, ଗାଡ଼ି ବନ୍ଦ ହେଲା, ଟାୟାର ଜଳାଲୁ, ଆସି ପହଞ୍ଚୁଛନ୍ତି।
କୋଉଥିପାଇଁ? ତାର ମାନେ କ'ଣ ଆମେ କ'ଣ ମଣିଷ ନୁହଁ? ଆମ ଭିତରେ କି ରକ୍ତ ମାଂସ ନାହିଁ?
ମୋ ନାଁ ରଞ୍ଜନ ସେନାପତି, ଆମ ଘର ବଡ଼ବନ୍ଧ। ଆମେ ଭାଇ ଦୁଇ ଭଉଣୀ, ମୋ ଭାଇ ଓ ମୋ ସାଙ୍ଗସାଥି ପାରାଦ୍ୱୀପରେ ବର୍ଥଡ଼େ ପାର୍ଟି ମନେଇ ଆସିଥିଲୁ। ତ ମୋ ବାଇକ୍ରେ ଆସୁଥିଲୁ, ଠିକ୍ ଅଛି, ଦୁଇଟା ବାଇକ୍ରେ ଆସୁଥିଲୁ। ମୋ ସାନ ଭଉଣୀ ମୋ ପଛରେ ଆସୁଥିଲା, ମୁଁ ତା ଆଗରେ ଟିକେ ଆଗେ ପଳେଇ ଆସିଥିଲି। ତ ଆମେ ମୋ ସାଙ୍ଗ ଗାଡ଼ି ଚଲାଉଥିଲା, ମୁଁ ପଛରେ ବସିଥିଲି। ତ ମୋ ସାଙ୍ଗକୁ ସିଧା ଆସି ଏମିତି ହାତ ଘେରିକିରି ଅଟକେଇ ଦେଲେ। ତ ମୋ ସାଙ୍ଗ ରହିଗଲା। ଯେମିତି ଗାଡ଼ି ଅଟକିଗଲା, ସିଏ କ'ଣ କଲେ, ଚାବି ଖୋଲିକି ନେଇଗଲେ। ଠିକ୍ ଅଛି, ସିଏ 8-10 ଜଣ, ବହୁତ ପିଲା, ବହୁତ ଲୋକ ଥିଲେ। ତ ମୋ ସାଙ୍ଗ କହିଲା ଚାବିଟା ଦିଅ। ତ କହିଲା ଚାବି ନାହିଁ, ଠିକ୍ ଅଛି, ଆମକୁ ପଇସା ଦେ। ନା, ଆମ କତିରେ ପଇସା ନାହିଁ। ଠିକ୍ ଅଛି, ମୋ ସାଙ୍ଗ କହିଲା ଆମ କତିରେ ପଇସା ନାହିଁ। ତ ମୋ ସାଙ୍ଗକୁ ଆସି ଟଣାଟଣି କଲେ, ତ ସାର୍ଟ ଫାର୍ଟ ଟଣାଟଣି କଲେ। ତ ମୋ ସାଙ୍ଗ କହିଲା ଦୌଡ଼ିକି ସାଇଡ଼କି ପଳେଇଗଲା। ତ ମୁଁ ବି ସାଇଡ଼କି ପଳେଇଗଲି। ତ ମୋତେ କହିଲା ଯେ ସେ ଏମିତି ଚାବି ନେଇଗଲେ, କ'ଣ କରିବା? ତ ସେଇ ଟାଇମ୍ରେ ମୋ ଦିଦି ଆସି ପହଞ୍ଚିଲା। ଠିକ୍ ଅଛି, ମୋ ଦିଦି ଆସି ପହଞ୍ଚିଲା। ତ ମୋ ଦିଦି ଆସି କହିଲା, ଆବେ ଏଠି କ'ଣ କରୁଛୁ? ଠିକ୍ ଅଛି, ଏଠି କ'ଣ କରୁଛୁ? ମୁଁ କହିଲି ସେ ମୋ ଚାବି ନେଇଗଲେ। ନା, ତ ଦିଦି ତାଙ୍କୁ ତ କିଛି କହିପାରିବନି, ସେମାନେ ଛକା ଗରା। ତ ଦିଦି କିଛି କହିଲାନି, ମୋତେ କହିଗଲା କି ଚାବି ଆଣି ଜଲ୍ଦି ଘରକୁ ଆ। ତ ସେ ଚାବି ଦେଲେନି, ଦିଦି ମୋର ପଳେଇଗଲା ଆଗରେ। ତ ମୁଁ ଯେତେବେଳେ ଚାବି ମାଗିଲି, କହିଲେ 5000 ଟଙ୍କା ଆମକୁ ଦେ, ତାପରେ ଚାବି ନେ, ନହେଲେ ଘରକୁ ଚାଲିକି ଯା। ଠିକ୍ ଅଛି।
ଏଇଟା କେମିତି ନ୍ୟାୟ ଆମକୁ କୁହନ୍ତୁ।
ତ
ରୋଡ ଉପରେ ଏଇ ଶାସନ, ଛକାଙ୍କ ଶାସନ ରୋଡ ଉପରେ।
ମୁଁ ଯେତେବେଳେ ଚାବି ବାଧ୍ୟ କଲି କି ପ୍ଲିଜ୍ ଭୁଲ ହେଇଯାଇଛି, ତମେ ଚାବିଟା ଦିଅ, ଆମେ ତ ଯାଉଛୁ ଛୋଟ ପିଲାଗୁରା, ଆମ ଚାବିଟା ନେଇ କ'ଣ କରିବୁ, ଆମ କତିରେ ପଇସା ନାହିଁ। ଠିକ୍ ଅଛି, ତ ଟୋଟାଲ୍ ଚାବି କହିଲେ 5000 ଟଙ୍କା ଦେବ, ତାପରେ ଚାବି ନେବୁ। ଠିକ୍ ଅଛି, ତଥାପି ମୁଁ କହିଲି ଠିକ୍ ଅଛି, ମୁଁ ପଇସା ଦେଉଛି, ତଥାପି ଦିଅ। ତ ମୋ ଦିଦିକି ସେ ଅଭଦ୍ର ଭାଷା ଦେଇକି ଶୋଧାଶୋଧି କଲେ। ଠିକ୍ ଅଛି, ବହୁତ ଅଭଦ୍ର ଭାଷା ଦେଇକି ଶୋଧାଶୋଧି କଲେ। ତ ମୋତେ ଭଲ ଲାଗିଲାନି। ମୁଁ କହିଲି ତମେ ଆପଣ ଏମିତି କ'ଣ କହୁଛନ୍ତି ମୋ ଦିଦି ମାନଙ୍କୁ? ନା, ଆମେ କହିବୁ ତୋ ଦିଦି ଗୁରା ସେଇଆ। ଠିକ୍ ଅଛି, ଏତିକି କହିଛି। ଠିକ୍ ଅଛି, ମା ଭଉଣୀ ଧରିକି ବହୁତ ଶୋଧିଲେ ମୋ ଦିଦିମାନଙ୍କୁ। ତ ମୁଁ ରାଗିକିରି ସେଇଆ କହିଲି, ମୁଁ କହିଲି ଆପଣ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି? ଠିକ୍ ଅଛି, ତ ଏତିକି କଥାରେ ମୋତେ ଘୋଷାରି ନେଇଗଲେ ଓ ସେଠୁ ସେ ଗଛ କତିରୁ ନିହାତି 8-10 ଜଣ ମୋତେ ମାରି ମାରିକା ଏଠି ତାଙ୍କର ଗୋଟେ କିଏ ଲିଡର ଥିଲା, ଗାଡ଼ି ଉପରେ ବସିଥିଲା, ମୋଟା ଗୋଟେ ଲୋକଟା, ତା କତିକି ଆଣିଲେ। ସିଏ ମୋ କ୍ୟାଲର କେମିତି ଧରିଛି, ମୁଁ ତା ଗୋଡ଼ ତଳେ ପଡ଼ି କରୁଛି, ମୋର ଭୁଲ ହେଇଯାଇଛି, ଆପଣ ମୋତେ ଚାବିଟା ଦେଇଦିଅନ୍ତୁ, ଆମେ ପଳେଇଯାଉ, ଆମେ ପଇସା ଦେଉଛୁ। ମୁଁ ଦିଦିଙ୍କୁ ଫୋନ୍ କରିଛି, ସେ ପଇସା ଆଣିକି ଆଉଛି, ଆପଣ କେତେ ଟଙ୍କା ଦରକାର, ଆମେ ପଇସା ଦେଉଛୁ, ଆପଣ ଚାବିଟା ଦିଅନ୍ତୁ, ଆମେ ଯିବୁ। ଟୋଟାଲି ଛାଡ଼ିଲେନି।
ଜଗତସିଂହପୁରରୁ ରମାକାନ୍ତ ରାଉତଙ୍କ ରିପୋର୍ଟ, ଓ ନ୍ୟୁଜ୍।